କାଳିଆକୁ ଆମେ ନେଇକରି ବାହୁଡ଼ାର ପୂର୍ବଦିନ 4 ତାରିଖ ଦିନ ଆମେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛୁ ଏବଂ ଆଜି ତାର ସଙ୍ଗୀତ ସମର୍ପଣ ବା ଅଡ଼ିଓ ରିଲିଜ୍ ଉତ୍ସବ। ବହୁତ ଏକ୍ସାଇଟେଡ଼ ଆମେ ଅଛୁ, କାରଣ ଗୀତ ସବୁ ବହୁତ ସୁନ୍ଦର ହେଇଛି, ଏକୁ ଆରେକ ହେଇଛି। ପ୍ରତ୍ୟେକ ଗୀତର ଯେଉଁ ଭାବ, ପ୍ରତ୍ୟେକ ଗୀତର ଯେଉଁ ଶବ୍ଦ, ପ୍ରତ୍ୟେକ ଗୀତର ଯେଉଁ ଲୋକ ଆନନ୍ଦ ପାଇବେ, ତାହା ବର୍ତ୍ତମାନ ଆମେ ଆଉ ଆପଣମାନେ ଦେଖୁଛନ୍ତି ଏବଂ ଲୋକମାନଙ୍କ ପାଖରେ ଏଇଟା ପହଞ୍ଚିବାର ଆବଶ୍ୟକତା ଅଛି। ତେଣୁ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ସିନେମା ଏବଂ ପ୍ରତ୍ୟେକ ଓଡ଼ିଆ ଯାହାଙ୍କୁ ନେଇକି ଗର୍ବ କରନ୍ତି, ପ୍ରଭୁ ଶ୍ରୀ ଜୟ ଜଗନ୍ନାଥଙ୍କ ଉପରେ ନୁହଁ, ସମ୍ପୂର୍ଣ୍ଣ ଆଧାରିତ ନୁହଁ, ଗୋଟେ ସାମାଜିକ କଥାବସ୍ତୁ ଭିତରେ ମହାପ୍ରଭୁଙ୍କର ଆଗମନ, ଆବିର୍ଭାବ, ଆଶୀର୍ବାଦ କେମିତି ରହିଛି, ସେଇଟା ଆପଣ ସିନେମା ଦେଖିଲେ ଜାଣିବେ। ଏବଂ ମୁଁ ବହୁତ ଖୁସି ଯେ ବହୁତ ଦିନ ପରେ ଗୋଟେ ଚରିତ୍ରରେ ମୁଁ ଆସୁଛି ଯେ ମହାପ୍ରଭୁ ମୋର ସଖା ହେଇଛନ୍ତି। ଗୋଟେ ଯେମିତି ଆମର ଅତିଥି କଳାକାର ଥାଆନ୍ତି ସିନେମାରେ, ସେମିତି ମହାପ୍ରଭୁ ବି ଗୋଟେ ଚରିତ୍ର ଆମେ ରଖିଛୁ ଏ ସିନେମାରେ। ଏବଂ ପାରିବାରିକ ସିନେମା, ସମସ୍ତେ ବସିକି ଦେଖିପାରିବେ ଏକା ସାଙ୍ଗରେ। ଏମିତି ନାହିଁ ଯେ ଭାଇ ଭଉଣୀ ଏକା ସାଙ୍ଗରେ ବସିକି ଦେଖିପାରିବେନି। ବହୁତ ସୁନ୍ଦର ସିନେମା। ଜଣେ ବିଦେଶିନୀ ନାୟିକାର ଆବଶ୍ୟକତା ପଡ଼ିଲା ଏଥିପାଇଁ ଯେ କାହାଣୀ ଚାହିଁଲା ଏବଂ ଆମେ ସେଥିପାଇଁ ରୁଷିଆ, ତୁର୍କମେନିସ୍ତାନରୁ ଜଣେ ଥିଏଟର ଆର୍ଟିଷ୍ଟ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଓଡ଼ିଆ ବି ପ୍ରାଞ୍ଜଳ ଭାବରେ ତାଙ୍କୁ ବୁଝେଇଲା ପରେ କହିଛନ୍ତି। ଆପଣମାନେ ସିନେମା ଦେଖିଲେ ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଦେବେ ଏବଂ ପ୍ରଶଂସା କରିବେ।
ଜଗନ୍ନାଥ ସଂସ୍କୃତିରେ ବିଦେଶିନୀଙ୍କୁ କୁହାଯାଏ କି ଆଲାଉ ନଥାଏ ଶ୍ରୀମନ୍ଦିରକୁ, କିନ୍ତୁ I am କାଳିଆରେ ବିଦେଶିନୀ ଆକ୍ଟିଂ କରୁଛନ୍ତି, ଲୋକମାନେ କେତେ ମାତ୍ରାରେ ଆକ୍ସେପ୍ଟ କରିବେ?
ହଁ, ନିଶ୍ଚିତ ଭାବରେ। ଯେତେବେଳେ ଆପଣ ଦେଖି ବିଦେଶିନୀ ମାନେ ଯେମିତି ପରଦେଶୀ ଚଢ଼େଇ ଗୋଟେ ସିନେମା ଥିଲା, ସେଥିରେ ସେମିତି ଥିଲା। ଯେତେବେଳେ ସିଏ ପୂଜା କରିବାକୁ ଯାଉଥିଲା ଠାକୁର ରୁମକୁ, ଶାଶୁ ବିରୋଧ କରୁଥିଲେ, କିନ୍ତୁ ସେ ସିନେମା ବହୁତ ସୁନ୍ଦର ହେଇଥିଲା। ଏବଂ ଜଣେ ପରଦେଶୀ ହେଇକି ସ୍ୱଦେଶୀ ସଂସ୍କୃତିକି ଆପଣେଇବାର ଯେଉଁ ଥିଲା, ଏଥିରେ ଭିନ୍ନ କାହାଣୀ ରହିଛି ଏବଂ ନିଶ୍ଚିତ ଭାବରେ ସେ କଥା କିଛି ନାହିଁ। ଏବଂ ଜଗନ୍ନାଥ ମନ୍ଦିର ଭିତରକୁ ବିଦେଶୀର ପ୍ରବେଶ ନିଷିଦ୍ଧ ଯାହା, ତାକୁ ଆମେ ମାନିଛୁ, ତାଙ୍କୁ ଆମେ ଆଣିନୁ ଏବଂ ବାହାରେ ଏ କାହାଣୀ ତିଆରି କରୁଛୁ ଏବଂ କାହାଣୀର ଆବଶ୍ୟକତା ରହିଲା ଜଣେ ବିଦେଶୀ ସେଥିପାଇଁ ଆମେ ତାଙ୍କୁ ନେଇଛୁ।
ବିଦେଶୀ ଆପଣଙ୍କୁ କହିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ କେମିତି କିଛି?
ନାଇଁ, ଏମିତି ମାନେ ଅଫ୍ ସ୍କ୍ରିନ୍ରେ ସିନେମା ବେଳେ ଆମେ ସେ କିନ୍ତୁ ଜାଣିଥିଲେ ଯେ ତାଙ୍କର ପ୍ରବେଶ ନିଷିଦ୍ଧ ଏବଂ ଆମେ ତ ସଚ୍ଚା ଓଡ଼ିଆ ହେଇ କେବେ ତାଙ୍କୁ ପ୍ରବେଶ କରେଇଦେବୁନି।
ପୋଷ୍ଟର ଗୋଟେ ସାଧୁ ଗେଟଅପ୍ ଗୋଟେ, ଆଉ ଗୋଟେ ପୁରା ମଡର୍ନ ଗେଟଅପ୍ରେ ଅଛନ୍ତି, କ'ଣ କହିବେ ଏଇଟା?
ଗୋଟେ ମୁଖ୍ୟ ନାୟକ ସନ୍ନ୍ୟାସ ନେବାର ନଜିର, ମାନେ ଚରିତ୍ର ଭାବରେ ଆସିବାର ସନ୍ନ୍ୟାସୀ ଚରିତ୍ର ବୋଧ ହୁଏ ମୁଁ ଦେଖିନି ଓଡ଼ିଆ ସିନେମା ମୁଁ ଦେଖିଲା ଦିନରୁ ଅନ୍ତତଃ। ଏବଂ ଏଥିରେ ଗୋଟେ ନୂଆ ପ୍ରକାର ଆମେ ଏକ୍ସପେରିମେଣ୍ଟ ଚଲେଇଛୁ ଏବଂ ଦୁଇଟି ଚରିତ୍ର ନୁହେଁ, ମୋର ଦୁଇଟି ରୂପ ଅଛି ଏ ସିନେମାରେ, ଗୋଟେ ସଂସାରୀ ଆଉ ଗୋଟେ ସନ୍ନ୍ୟାସୀ।
ଯେହେତୁ ବିଦେଶିନୀ କାମ କରିଥିଲେ, ଓଡ଼ିଆ ଖାଦ୍ୟ ଖାଇଥିଲେ ନା ସେ ବିଦେଶୀ ରହିଥିଲା ଖାଇବା?
ନାଇଁ, ସେ ଓଡ଼ିଆ ଖାଇଲେ। ତାଙ୍କୁ ମୁଁ ନାଇଁ, ତାଙ୍କୁ ମୁଁ ପୁରା ଆମର ଦେଶୀ କ'ଣ ଗୁଡ଼ା, ଚୁଡ଼ା, ଗୁଡ଼, ଦହି, ଛେନା, କଦଳୀ ଗୋଳେଇକିରି ତାଙ୍କୁ ମୁଁ ଦେଲି ଏବଂ ସେଇଟା ସେ ରେଗୁଲାର ଟିଫିନ୍ କଲେ। Thank you.